ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ଆଉ ଗୋଟିଏ ବିଜନେସ୍ ପ୍ଲାନ୍ରେ ବହୁତ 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 ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖିଛନ୍ତି। ଚାଲନ୍ତୁ ଯିବା ଡାଇରେକ୍ଟ ଟପିକ୍ ଉପରକୁ। ସେକ୍ସ ଏଜୁକେସନ୍। ଏ ସେକ୍ସ ଏଜୁକେସନ୍ ଆକ୍ଚୁଆଲି କ'ଣ, କ'ଣ ପାଇଁ ଦରକାର ଆଉ କେତେ ପରିମାଣରେ ଦରକାର, ସେକ୍ସ ଏଜୁକେସନ୍ର ଆଡ଼ଭାଣ୍ଟେଜେସ୍ କ'ଣ, ମାନେ ଏଥିରୁ ଆମକୁ କ'ଣ ଫାଇଦା ମିଳିବ, ଏଇଟା କ'ଣ ପାଇଁ ଜରୁରୀ, ଏଇଟା ମୁଁ ଆପଣଙ୍କୁ ସବୁ କ୍ଲିଅର୍ କରିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମର ବିଷୟବସ୍ତୁ ଯେମିତି ଅଛି ଗଣିତ, ବିଜ୍ଞାନ, ଇଂଲିଶ, ଆମର ଏ ନଲେଜ୍ ଯେମିତି ଦରକାର, ମାନେ ଏ ଜ୍ଞାନ ଯେମିତି ଦରକାର, ସେମିତି ସେକ୍ସର ସଠିକ୍ ଜ୍ଞାନ ମଧ୍ୟ ଆମର ଜାଣିବା ନିହାତି ଦରକାର। କିଛି ଲୋକ ଏସବୁର ବହୁତ ଖିଲାପ, ଯେ ଭାବନ୍ତି ଏସବୁ କ୍ଲାସ୍ରେ ବହୁତ ଖରାପ ଜିନିଷ ପିଲାମାନଙ୍କୁ ଶିଖାଯାଉଛି। ସେମିତି କିଛି ବି ନୁହେଁ। ଏଠାରେ ପିଲାମାନଙ୍କୁ ସେକ୍ସର ସଠିକ୍ ଜ୍ଞାନ ଦିଆଯାଏ, ଯାହା ସବୁ ପିଲାଙ୍କର ଜାଣିବା ନିହାତି ଜରୁରୀ ଆଉ ତାଙ୍କର ଅଧିକାର ମଧ୍ୟ। ଏଠାରେ ପିଲାମାନଙ୍କୁ ସେକ୍ସର ସଠିକ୍ ଜ୍ଞାନ, ସେକ୍ସ କ'ଣ, କାହିଁକି କରାଯାଏ, କେତେବେଳେ କରାଯାଏ, ଏହାର ସମୟ ସୀମା କେତେ ହେବା ଦରକାର, କେଉଁ ବୟସରେ ସେକ୍ସ କରିବା ଠିକ୍, କେଉଁ ବୟସରେ ଏସବୁ କରିବା ଅନୁଚିତ, ଏସବୁ ବିଷୟରେ ଜ୍ଞାନ ଦିଆଯାଏ। ବିବାହ ପୂର୍ବରୁ ସେକ୍ସ କଲେ କ'ଣ ଅସୁବିଧା ହୁଏ, ସେସବୁ ବିଷୟରେ ଜ୍ଞାନ ଦିଆଯାଏ ଏବଂ ଗର୍ଭଧାରଣ ସମୟର ବିଷୟବସ୍ତୁ ଉପରେ ମଧ୍ୟ ଆଲୋଚନା କରାଯାଇଥାଏ। ଏମିତି ବହୁତ କିଛି ଆଲୋଚନା ସେକ୍ସ ଏଜୁକେସନ୍ କ୍ଲାସ୍ରେ ଦିଆଯାଇଥାଏ। ଗର୍ଭ ନିରୋଧକ ସମ୍ବନ୍ଧରେ ମଧ୍ୟ ଜ୍ଞାନ ଦିଆଯାଇଥାଏ। ସେକ୍ସ ଏଜୁକେସନ୍ରେ ସେକ୍ସର କମ୍ପ୍ଲିଟ୍ ପ୍ୟାକେଜ୍ ଆପଣଙ୍କୁ ଦିଆଯାଇଥାଏ, ଯାହାଫଳରେ ଫ୍ୟୁଚରରେ ଆପଣଙ୍କୁ ଯେମିତି କିଛି ଫେସ୍ କରିବାକୁ ନ ପଡ଼େ। ସେକ୍ସ କରିବା ଠିକ୍ ସମୟ କ'ଣ, ସେକ୍ସର ସମୟ ସୀମା କେତେ ହେବା ଦରକାର, ଏସବୁ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଥାଏ ସେକ୍ସ ଏଜୁକେସନ୍ ମାଧ୍ୟମରେ। ପିଲାମାନଙ୍କର ବୟସ ବଢ଼ିବା ସହିତ ତାଙ୍କର ଯୌନ ଅଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ଋତୁସ୍ରାବଠୁ ଆରମ୍ଭ କରି ତାଙ୍କ ଶରୀରର ଅଙ୍ଗ ପରିବର୍ତ୍ତନକୁ ନେଇକି ତାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଉଠେ। ଆଉ ଆଜିକାଲିର ପିଲା ମଧ୍ୟ ଇଣ୍ଟରନେଟ୍ ବହୁତ ୟୁଜ୍ କରୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ମଧ୍ୟ ୟୁଜ୍ କରୁଛନ୍ତି। ଆଉ ଏସବୁ ଦ୍ୱାରା ତାଙ୍କ ନଜରରେ ମଧ୍ୟ ସେକ୍ସ ରିଲେଟେଡ଼୍ ଜିନିଷ ତାଙ୍କ ନଜରକୁ ଆସୁଛି। ଏସବୁ ଜିନିଷ ଦେଖିଲା ପରେ ତାଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କିଛି ପିଲା ଅଛନ୍ତି, ସେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ପଚାରନ୍ତି, ଆଉ କିଛି ପିଲା ଅଛନ୍ତି, ସେ ତାଙ୍କ ପ୍ୟାରେଣ୍ଟସ୍କୁ ପଚାରି ପାରନ୍ତି ନାହିଁ। ଆଉ ସେମିତି ପ୍ୟାରେଣ୍ଟସ୍ ବି ଅଛନ୍ତି ଏମିତି, ଯେଉଁମାନେ ତାଙ୍କ ପିଲାମାନଙ୍କର ଡାଉଟ୍ କ୍ଲିଅର୍ କରନ୍ତି। ଆଉ ଏମିତି ଅଛନ୍ତି ଯିଏ ସେମାନେ କମ୍ଫର୍ଟେବୁଲ୍ ହୁଅନ୍ତିନି ଏସବୁ କଥା ହେବା ପାଇଁ ତାଙ୍କ ପିଲାମାନଙ୍କ ସହିତ, ଯାହାଫଳରେ ସେମାନେ ତାଙ୍କ ଡାଉଟ୍ କ୍ଲିଅର୍ କରିପାରନ୍ତି ନାହିଁ। ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କର ଡାଉଟ୍ କ୍ଲିଅର୍ କରିପାରିଲେନି, ସେଇଟା ଆପଣ କରିପାରିବେ ଗୋଟିଏ ସେକ୍ସ ଏଜୁକେସନ୍ କ୍ଲାସ୍ ଖୋଲିକି। ଆପଣଙ୍କୁ କିଛି ସେକ୍ସ ଏଜୁକେସନ୍ ବିଷୟରେ ଜ୍ଞାନ ରହିଥିବା ଦରକାର, ତାହେଲେ ଆପଣ ଗୋଟିଏ କ୍ଲାସ୍ ଆରାମସେ ଖୋଲିପାରିବେ ଆଉ ଏମିତି ପିଲାମାନଙ୍କର ଡାଉଟ୍ ମଧ୍ୟ କ୍ଲିଅର୍ କରିପାରିବେ। ପିଲାମାନଙ୍କର ସେହି ସମୟ କେଉଁଟା, ମାନେ କେତେ ବର୍ଷ ବୟସରେ ସେ ସେକ୍ସ ଏଜୁକେସନ୍ ନେବା ଦରକାର, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେକ୍ସ ଏଜୁକେସନ୍ ନେବାର ସଠିକ୍ ସମୟ ହେଉଛି 12 ବର୍ଷରୁ 14 ବର୍ଷ। କାରଣ ଏଇସବୁ ବୟସରେ ତାଙ୍କର ଶରୀରର ପରିବର୍ତ୍ତନତା ଦେଖା ଦେଇଥାଏ। ତ ଏହି ସମୟରେ ସେକ୍ସ ଏଜୁକେସନ୍ ଜାଣିବା ନିହାତି ଆବଶ୍ୟକ ପିଲାମାନଙ୍କ ପାଇଁ। ପ୍ୟାରେଣ୍ଟସ୍ମାନଙ୍କୁ ମୋର ବି ଅନୁରୋଧ, ଆପଣ ଆପଣଙ୍କ ପିଲାମାନଙ୍କର ଯତ୍ନ ନିଅନ୍ତୁ, ତା ସହିତ ସେକ୍ସ ଏଜୁକେସନ୍ ବିଷୟରେ ମଧ୍ୟ ଜ୍ଞାନ ଦିଅନ୍ତୁ। ଆପଣ ଯଦି ନ ଦେଇପାରୁଛନ୍ତି, ଆପଣ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ତାହେଲେ ଆପଣ ସେକ୍ସ ଏଜୁକେସନ୍ କ୍ଲାସ୍ର ସାହାଯ୍ୟ ନେଇପାରିବେ। ଅଲଗା ବିଷୟବସ୍ତୁ ଭଳି ଯେମିତି ବିଜ୍ଞାନ, ଇଂଲିଶ, ଗଣିତ ଆମେ ପଢ଼ୁଛେ, ଏଇଟା ମଧ୍ୟ ନିହାତି ଦରକାର ସବୁ ବିଷୟବସ୍ତୁ ଭଳି। ଆକୁ ଜାଣିବାର ସବୁ ପିଲାମାନଙ୍କର ଅଧିକାର ଅଛି ଆଉ ଜାଣିବା ବି ନିହାତି ଜରୁରୀ। ସେକ୍ସ ଏଜୁକେସନ୍ର ଆଡ଼ଭାଣ୍ଟେଜେସ୍ କ'ଣ, ମାନେ ଏଇଟା କ'ଣ ପାଇଁ ଦରକାର ପିଲାମାନଙ୍କୁ, ଏସବୁ ଜାଣିବା ନିହାତି ଦରକାର। କାରଣ ଏମିତି ବହୁତ ପିଲା ଅଛନ୍ତି, 12-13 ବର୍ଷର ପିଲାମାନଙ୍କ ସହ ଦୁଷ୍କର୍ମ ହୁଏ, କିନ୍ତୁ ସେଇଟା ସେ ଜାଣିପାରନ୍ତି ନାହିଁ ତାଙ୍କ ସହ ଏଇଟା ଦୁଷ୍କର୍ମ ହେଉଛି ବୋଲି। କାରଣ ସେ ଜାଣିପାରନ୍ତିନି ଏଇଟା କ'ଣ ହେଉଛି ତାଙ୍କ ସହ, ତାଙ୍କର ଏସବୁ ବିଷୟରେ ଜ୍ଞାନ ନାହିଁ, ସେ ମୋ ସହ କ'ଣ କରୁଛନ୍ତି। ଠିକ୍ ଅଛି, ଏମିତି ବହୁତ ସାରା ପିଲା ଅଛନ୍ତି, ତାଙ୍କ ସହ ମଲେଷ୍ଟ ହୁଏ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ, କାରଣ ସେମାନେ ସେକ୍ସର ଜ୍ଞାନ ପାଇନାହାନ୍ତି। ସେକ୍ସ ନଲେଜ୍ ତାଙ୍କ ପାଖରେ ନାହିଁ। ସେ ଜାଣିପାରନ୍ତିନି ତାଙ୍କ ସହ କ'ଣ ହେଉଛି। ଯଦି ସେ ସେକ୍ସ ଏଜୁକେସନ୍ ନେଇଥାନ୍ତେ ବା ସେକ୍ସ ବିଷୟରେ ଜାଣିଥାନ୍ତେ, ଯଦି ଆପଣ ପ୍ୟାରେଣ୍ଟସ୍ ହେଇକି ତାଙ୍କୁ ଏସବୁ ବିଷୟରେ ଆଗରୁ ଅବଗତ କରାଇଥାନ୍ତେ, ତାହେଲେ ତାଙ୍କ ସହ ଯଦି କିଛି ଦୁଷ୍କର୍ମ ହୁଏ, ସେ ତା ପ୍ରତି ନିଜର ସ୍ୱର ଉଠାଇ ପାରିବେ, ଯାହାଫଳରେ ଗୋଟେ କୁନି ଜୀବନ ସୁରକ୍ଷିତ ହୋଇପାରିବ। ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କୁ ସେକ୍ସ ଏଜୁକେସନ୍ ବିଷୟରେ ଅବଗତ କରାନ୍ତୁ, ନହେଲେ ତାଙ୍କୁ ସେକ୍ସ ଏଜୁକେସନ୍ କ୍ଲାସ୍ରେ ଜଏନ୍ କରାନ୍ତୁ। ଆହୁରି ମଧ୍ୟ ବହୁତ କିଛି ସେକ୍ସ ଏଜୁକେସନ୍ରେ ଅଛି। କେଉଁ ବୟସରେ, ମାନେ କେତେ ବର୍ଷ ବୟସରେ ସେକ୍ସ କରିବା ଠିକ୍, ସେକ୍ସର ସମୟ ସୀମା କେତେ ହେବା ଦରକାର, ବିବାହ ପୂର୍ବରୁ ସେକ୍ସ କରିବା ଠିକ୍ କି ଭୁଲ, ସେସବୁ ବିଷୟରେ ଜ୍ଞାନ ଦିଆଯାଇଥାଏ। ତାପରେ ମଧ୍ୟ ଗର୍ଭଧାରଣ ସମୟରେ କ'ଣ ଆପଣ କରିବେ, କ'ଣ ନ କରିବେ, ସେସବୁ ବିଷୟରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏସବୁ ସବୁ ଜାଣିବା ନିହାତି ଦରକାର ପିଲାମାନଙ୍କର। ତାପରେ ତାଙ୍କର ସହ କିଛି ପ୍ରୋବ୍ଲେମ୍ ହୋଇପାରିବ ନାହିଁ, ଆଉ ହେଲେ ବି ସେ ତାଙ୍କର ଆବାଜ ଉଠାଇ ପାରିବେ। ତ ଆପଣଙ୍କ ପାଇଁ ଏଇଟା ଏକ ଅପରଚ୍ୟୁନିଟି। ଆପଣ ଚାହିଁଲେ ଏ କ୍ଲାସେସ୍ ଷ୍ଟାର୍ଟ କରିପାରିବେ। ବାସ୍, ଆପଣଙ୍କୁ କିଛି ସେକ୍ସ ଏଜୁକେସନ୍ ବିଷୟରେ ନଲେଜ୍ ରହିଥିବା ଦରକାର। ଆପଣ ଆପଣଙ୍କ ସହରରେ ବହୁତ ଆରାମସେ ଆରମ୍ଭ କରିପାରିବେ ଆଉ ବହୁତ ପିଲାଙ୍କୁ ମଲେଷ୍ଟ ହେବାରୁ ବଞ୍ଚେଇ ମଧ୍ୟ ପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ କିଛି ନା କିଛି ଟ୍ରାଏ କରନ୍ତୁ, ବିଜନେସ୍ କରନ୍ତୁ, ଏଣ୍ଟରପ୍ରେନିୟର ବନନ୍ତୁ, ଓଡ଼ିଶାକୁ ଏଣ୍ଟରପ୍ରେନିୟର ବନାନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।